ନାଇଁ, ଇଏ ପ୍ରେମ କିନ୍ତୁ ଏଇଟା ଠିକ୍ ନୁହେଁ। ଆଜିକାଲି ଯେଉଁ ପ୍ରେମ ଚାଲିଛି, ଏ ପ୍ରେମର ମାନେ କିଛି ନାହିଁ। ଘରେ ଅଶାନ୍ତି, ସମାଜର କ୍ଷତି ହେଉଛି, ବହୁତ ପ୍ରକାର ବିଶୃଙ୍ଖଳା ଭିତରେ ଶୃଙ୍ଖଳା କିଛି ନାହିଁ। ପ୍ରେମ କରିବା ପାଇଁ ମନା ନାହିଁ। ପ୍ରେମ ତ ବହୁତ ଉଦାହରଣ ପଡ଼ିଛି ଆମ ଭାରତରେ, ଇତିହାସରେ ପଡ଼ିଛି, ବହୁତ ଉଦାହରଣ ଅଛି। ସେ ପ୍ରେମ କରନ୍ତୁ, ଇଏ ସବୁ ପ୍ରେମର କିଛି ମାନେ ନାହିଁ। ଏ ପ୍ରେମ କରିବାଟା ହିଁ ବୃଥା।
ରାଗରୁଷା ଅଛି।
ନିଶ୍ଚିତ ରହିବ, ସେଇଟା ବଡ଼ କଥା।
ଅଭିମାନ ରହିବ।
ସେଇଟା ତ ରହିବ। ପ୍ରେମର ଅନ୍ୟ ନାଁ ରାଗରୁଷା, ଅଭିମାନ ଏସବୁ ରହିବ। କିନ୍ତୁ ଏ ଯେଉଁ ପ୍ରେମ ଆଜିକାଲି କରୁଛନ୍ତି, ଏ ପ୍ରେମର କିଛି ମୂଲ୍ୟ ନାହିଁ। ସବୁ ହେଉଛି ଅଶାନ୍ତି, ଉଚ୍ଛୃଙ୍ଖଳ, ସବୁ ମାନେ ସବୁ ପ୍ରକାର ଅସୁବିଧା ହିଁ ସୃଷ୍ଟି କରୁଛନ୍ତି। ଆ ଭିତରେ ସୁବିଧା କିଛି ନାହିଁ ନା ନା ସମାଜର।
ଆପଣ ପ୍ରେମ ଆପଣ ଏତେ ଉଦାହରଣ ଦେଲେ, କେଦାର ଗୌରୀ ଠାରୁ ଆରମ୍ଭ କରି ବହୁତ ଉଦାହରଣ ଦେଲେ, ଆପଣ ପ୍ରେମରେ ପଡ଼ିଛନ୍ତି?
ନାଇଁ, ମୁଁ ସେ ରୋଗରେ କେବେ ପଡ଼ିନି, ଆଉ ସେ ସୁଯୋଗ ବି ଆସିନି ଆମକୁ। ତା ଛଡ଼ା ଆମେ ସେଇଟାକୁ ବି ମୁଁ ପସନ୍ଦ କରିନି। ମୋ ବ୍ୟକ୍ତିଗତ କଥା କହୁଛି, ମୁଁ ସେ ସାଡ଼କୁ କେବେ ଯାଇ।